ଖେଳ ଖବର। ଭାରତ ବିପକ୍ଷ ମୁମ୍ବାଇ ଟେଷ୍ଟ ନ୍ୟୁଜିଲାଣ୍ଡର ବାମହାତୀ ଏଜାଜ ପଟେଲଙ୍କ ଇତିହାସ। ଗୋଟିଏ ଇନିଂସରେ 10ଟି ୱିକେଟ୍ ନେବାର ଗୌରବ ହାସଲ କରିଛନ୍ତି ଏଜାଜ। ନ୍ୟୁଜିଲାଣ୍ଡ ପକ୍ଷରୁ ଏଜାଜ ପଟେଲ ପ୍ରଥମ ଥର ପାଇଁ ପରଫେକ୍ଟ 10 ହାସଲ କରିବାର ରେକର୍ଡ କରିଛନ୍ତି। ତେବେ ଗୋଟିଏ ଇନିଂସରେ 10ଟି ୱିକେଟ୍ ନେବାରେ ବିଶ୍ୱର ତୃତୀୟ ବୋଲର ହୋଇଛନ୍ତି ଏଜାଜ। ପୂର୍ବରୁ ଇଂଲଣ୍ଡର ଜିମ୍ ଲେକର ଏବଂ ଭାରତର ଅନିଲ କୁମ୍ବଲେ ନେଇଥିଲେ 10 ୱିକେଟ୍। 47.5 ଓଭର ବୋଲିଂ କରି 119 ରନ୍ ଦେଇ ସମସ୍ତ 10 ୱିକେଟ୍ ନେଇଛନ୍ତି। ସେପଟେ ଭାରତର ପ୍ରଥମ ଇନିଂସ 325 ରନ୍ରେ ଶେଷ ହୋଇଛି। ମୟଙ୍କ ଅଗ୍ରୱାଲ ସର୍ବାଧିକ 150, ଅକ୍ଷର ପଟେଲ 52 ରନ୍ କରିଛନ୍ତି। ଏହାରି ଭିତରେ ଦେଖିବା କି ଏଜାଜ ପଟେଲ ନୂଆ ଇତିହାସ ରଚିଛନ୍ତି ଏବଂ ଯେଭଳି ଭାବରେ ଆଜି ମ୍ୟାଚ୍ରେ ତାଙ୍କୁ ଏହି ସଫଳତା ମିଳିଛି, 10ଟି ୱିକେଟ୍ ନେଇଛନ୍ତି ଏବଂ 10 ୱିକେଟ୍ ନେବାର ଗୌରବ ହାସଲ କରିଛନ୍ତି ଏଜାଜ। ଇଏ ନିଶ୍ଚିତ ଭାବରେ କହିବା କି ଗୋଟେ ଇତିହାସ ରଚନା କରିଛନ୍ତି ଭାରତ ବିପକ୍ଷ ମୁମ୍ବାଇ ଟେଷ୍ଟରେ ନ୍ୟୁଜିଲାଣ୍ଡର ଏହି ବାମ ହାତୀ ଖେଳାଳି। ଗୋଟିଏ ଇନିଂସରେ ନେଇଛନ୍ତି 10ଟି ୱିକେଟ୍ ଏବଂ ଏଭଳି ଗୌରବ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଏଜାଜ ପଟେଲ ପ୍ରଥମ ଥର ପାଇଁ 10ଟି ୱିକେଟ୍ ନେବାର ଗୌରବ ହାସଲ କରିଛନ୍ତି ଏବଂ ଇଏ ଦେଖିବା କି 10ଟି ୱିକେଟ୍ ନେବାରେ ବିଶ୍ୱର ତୃତୀୟ ବୋଲର ହୋଇଛନ୍ତି ଏଜାଜ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କ୍ରିକେଟ କୋଚ୍ ଅଛନ୍ତି ଫୋନ୍ ଲାଇନରେ କ୍ଷୀରୋଦ ବେହେରା। କ୍ଷୀରୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଜାଜ ପଟେଲ ଯେଉଁ ଇତିହାସ ରଚନା କରିଛନ୍ତି, ଆପଣ ଦେଖନ୍ତୁ, ଗୋଟିଏ ଇନିଂସରେ 10ଟି ୱିକେଟ୍ ନେଇଛନ୍ତି ଏବଂ 10ଟି ୱିକେଟ୍ ନେବାରେ ବିଶ୍ୱର ତୃତୀୟ ବୋଲର ହୋଇଛନ୍ତି ଏଜାଜ। କିଭଳି ଦେଖୁଛନ୍ତି ତାଙ୍କର ଏହି ସଫଳତାକୁ?
ନିଶ୍ଚିନ୍ତ ଭାବରେ ଏକ ବିରଳ କୃତିତ୍ୱ, ଯେତେ ପ୍ରଶଂସା କଲେ ମଧ୍ୟ କମ। ଗତକାଲି ମଧ୍ୟ ପ୍ରଥମ ଦିନରେ ଯେଉଁଭଳି ଭାବରେ ସେ ବୋଲିଂ କରିଥିଲେ ଏବଂ ଆଜି ମଧ୍ୟ ସେଇ ଧାରାରେ ବୋଲିଂ ଜାରି ରଖିଥିଲେ। ୱିକେଟରେ ସେ ଫ୍ଲାଇଟ୍, ଲୁପ୍, ଟର୍ନ, କୋଉଟା ସିଧା ପକେଇବା, ବହୁତ ବିବିଧତା ଦେଖେଇଥିଲେ ଏବଂ ବାସ୍ତବିକ ସେ ହକଦାର 10ଟି ୱିକେଟ ନେଇଥିଲେ, ଯୋଉଟାକି ବିରଳ କୃତିତ୍ୱ। ପୂର୍ବରୁ ଦୁଇ ଜଣ ଖେଳାଳି ଅନିଲ କୁମ୍ବଲେ ଏବଂ ଜିମ୍ ଲେକର ନେଇଛନ୍ତି। ଇଏ ତୃତୀୟ ଖେଳାଳି ଭାବରେ ବିଶ୍ୱର ଏ 10ଟି ୱିକେଟ ହଲ୍ ନେଇବା ଗୋଟେ ବିରଳ କୃତିତ୍ୱ, ତାହା ବି ଗୋଟେ ଭ୍ରମଣକାରୀ ଦେଶ ହେଇ ଆସି ଭାରତ ବିପକ୍ଷରେ 10ଟି ୱିକେଟ ନେବା।
ଆଜ୍ଞା କ୍ଷୀରୋଦ ବାବୁ, ଯଦି ଆମେ ଦେଖିବା କି ଏଜାଜ ପଟେଲ ଯେଉଁ ସଫଳତା ପାଇଛନ୍ତି, ପୂର୍ବରୁ ଆମେ ଯଦି ଦେଖିବା କି ଇଏ ହେଉଛନ୍ତି ତୃତୀୟ ଖେଳାଳି ଯାହାଙ୍କୁ ଏହି ସଫଳତା ମିଳିଛି। ଆମେ ଦେଖିବା କି ଭାରତରୁ ପୂର୍ବରୁ ମଧ୍ୟ ଆମ ଭାରତୀୟ ଖେଳାଳି ଯେଭଳି ଭାବରେ ଏଭଳି ସଫଳତା ହାସଲ କରିଥିଲେ। ତ ବଡ଼ କଥା ହେଉଛି କି ଏଜାଜ ପଟେଲଙ୍କ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ସେ ହେଉଛନ୍ତି ଭାରତୀୟ ମୂଳ, ଯାହାଙ୍କ ଘର ହେଉଛି ମୁମ୍ବାଇରେ, ପୁଣି ହୋମ ଗ୍ରାଉଣ୍ଡରେ ତାଙ୍କୁ ଏହି ସଫଳତା ମିଳିଛି।
ନିଶ୍ଚିତ ଭାବରେ ଜଣେ ଭାରତୀୟ ବଂଶୋଦ୍ଭବ ଏଠାରେ ଆସି ଭାରତ ବିପକ୍ଷରେ, ଯୋଉମାନେ କି ସ୍ପିନ୍ ବିପକ୍ଷରେ ବେଶ ଭଲ ଖେଳିଥାନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ, ତାଙ୍କ ବିପକ୍ଷରେ ଏଭଳି ବୋଲିଂ କରିବା ଏବଂ 10ଟି ୱିକେଟ ନେବା, ଯାହାକି ବହୁତ ଗୋଟେ କେତେ ଦଶନ୍ଧି ପରେ ମିଳିଥାଏ। ଯେମିତିକି ମାତ୍ର ତିନି ଜଣ ଖେଳାଳି ବିଶ୍ୱର ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଶେଇ 10ଟି ୱିକେଟ ନେଇପାରିଛନ୍ତି। ତେଣୁ ଯେତେ ପ୍ରଶଂସା କଲେ ମଧ୍ୟ କମ। ଏ ବିରଳ କୃତିତ୍ୱ ଆଜିର ଦିନ ତାଙ୍କ ପାଇଁ, ତାଙ୍କ ଜୀବନ ପାଇଁ ଏବଂ ନ୍ୟୁଜିଲାଣ୍ଡ ଇତିହାସ ପାଇଁ ଗୋଟେ ବଡ ଦିନ ଏବଂ ବିଶ୍ୱ କ୍ରିକେଟ ପାଇଁ ମଧ୍ୟ ଗୋଟେ ବଡ ଦିନ ମୁଁ କହିବି।
ଆଜ୍ଞା, ଯଦି ଦେଖିବା କି କ୍ଷୀରୋଦ ବାବୁ, ଆମେ ଯଦି ଏଜାଜ ପଟେଲଙ୍କ କଥା କହିବା ଯେ କି ନ୍ୟୁଜିଲାଣ୍ଡର ଦେଖିବା କି ବାମହାତୀ ସ୍ପିନର, କିନ୍ତୁ ଇଏ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ତ ନିଶ୍ଚିତ ଭାବରେ ସେ କମାଲ କରିଛନ୍ତି ଏବଂ ଗୌରବ ମଧ୍ୟ ହାସଲ କରିଛନ୍ତି। ଏମିତି ବିଶ୍ୱର ବହୁତ କମ୍ ଖେଳାଳିଙ୍କୁ ଆପଣ ଯେଉଁ କଥା କହିଲେ କି ସମସ୍ତେ ମଧ୍ୟ ଏକମତ ହେବେ, ଯାହାଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ। ଆମେ ଯଦି ତାଙ୍କର ଯେଉଁ ଖେଳ ଷ୍ଟାଇଲ କଥା କହିବା, ବାମହାତୀ ସ୍ପିନର ନିଶ୍ଚିତ ଭାବରେ ଏଜାଜ ପଟେଲ, ତ ତାଙ୍କର ଖେଳକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ତାଙ୍କର ଯେଉଁ ବୋଲିଂକୁ ନେଇକି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସେ ବାମ ହାତୀ ମନ୍ଥର ଗତିର ସ୍ପିନର। ଯେମିତିକି ମୁଁ କହୁଥିଲି, ଗତକାଲି ମଧ୍ୟ ସେ ପତନ ଘଟିଥିବା 4-0 ୱିକେଟ ନେଇଥିଲେ ଏବଂ ବହୁତ ଭଲ ହେଲା। ତାଙ୍କ ବୋଲିଂରେ ବିବିଧତା ରହିଛି, ଚମତ୍କାର କଣ୍ଟ୍ରୋଲ ରହିଛି ତାଙ୍କର ଫ୍ଲାଇଟ୍ ଆଉ ଲୁପ୍ ଏବଂ ଟର୍ନ ଉପରେ, ଯୋଉଥିପାଇଁ କି ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ ସେ ବାନ୍ଧି ରଖିଥିଲେ। ରନ୍ ବି ସେ କମ ଦେଇଥିଲେ ଏବଂ କ୍ରମାଗତ ଭାବରେ ଲମ୍ବା ସ୍ପେଲ ସେ ବୋଲିଂ କରିଥିଲେ, ଯୋଉଟା କି ତାଙ୍କର ମାନେ ଷ୍ଟାମିନାକୁ ମଧ୍ୟ ଦର୍ଶାଇଥିଲା ଏବଂ ଚମତ୍କାର ନିୟନ୍ତ୍ରଣ ତାଙ୍କର ବଲ୍ ଉପରେ ରହିଛି। ତେଣୁ ଗୋଟେ ନ୍ୟୁଜିଲାଣ୍ଡ କ୍ରିକେଟକୁ ଆଉ ଗୋଟେ ଭଲ ଖେଳାଳିଙ୍କର ଆବିର୍ଭାବ ହୋଇଛି। 10ଟି ୱିକେଟ ନବା ଗୋଟେ ସହଜସାଧ୍ୟ କଥା ନୁହେଁ, ଗୋଟେ ମାନେ ଯୋଗ ଜନ୍ମ କହିଲେ ଅତ୍ୟୁକ୍ତି ହବନି। 10ଟି ୱିକେଟ ନବା ଗୋଟେ ବିରଳ କୃତିତ୍ୱ, ଯେତେ ପ୍ରଶଂସା କଲେ ମଧ୍ୟ କମ।
ଯେତେ ପ୍ରଶଂସା କଲେ ବି କମ୍ ହେବ, ବିରଳ କୃତିତ୍ୱ। ଧନ୍ୟବାଦ କ୍ଷୀରୋଦ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଏଜାଜ ପଟେଲ ଇତିହାସ ରଚିଛନ୍ତି, ନ୍ୟୁଜିଲାଣ୍ଡର ବାମହାତୀ ସ୍ପିନର। ଏବଂ ଯଦି ଆମେ ଏଜାଜ ପଟେଲଙ୍କ କଥା ଆଲୋଚନା କରିବା, ଯିଏକି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ କିନ୍ତୁ ନ୍ୟୁଜିଲାଣ୍ଡ ଖେଳାଳି, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଇଏ ହେଉଛନ୍ତି ପ୍ରଥମ ଥର ପାଇଁ 10 ୱିକେଟ୍ ହାସଲ କରିବାର ନ୍ୟୁଜିଲାଣ୍ଡ ପକ୍ଷରୁ ରେକର୍ଡ ସୃଷ୍ଟି କରିଛନ୍ତି ଏଜାଜ ପଟେଲ। ଆମେ ପୂର୍ବରୁ ଦେଖିଛେ କି ଇଂଲଣ୍ଡର ଜିମ୍ ଲେକର ଏବଂ ଭାରତର ଅନିଲ କୁମ୍ବଲେ 10ଟି ୱିକେଟ୍ ନେଇଥିଲେ ଏବଂ ତାପରେ ଏଜାଜ ପଟେଲଙ୍କ ନାଁ ଯୋଡ଼ି ହୋଇଛି ଏବଂ ଇତିହାସ ରଚିଛନ୍ତି, ବିରଳ କୃତିତ୍ୱ ଅର୍ଜନ କରିଛନ୍ତି ଏଜାଜ ପଟେଲ। ତାଙ୍କର ଖେଳିବାର ଷ୍ଟାଇଲ ସମସ୍ତଙ୍କୁ ବେଶ ଆକୃଷ୍ଟ କରେ ଏବଂ ସେଭଳି ଭାବରେ ମନ୍ଥର ଗତିର ସ୍ପିନର ସେ ଏବଂ ତାଙ୍କୁ ଏଇ ବଡ଼ ସଫଳତା ମିଳିଛି। ସବୁଆଡ଼େ ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରାଯାଉଛି।